ନମସ୍କାର, ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଆୟୋଜିତ ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ଦାବିରେ ଡିଜିଟାଲ ରାଲିକୁ। ଆମେ ଆସି ପହଞ୍ଚିଛୁ ରାଜ ସୁନାଖଳା ବରିଷ୍ଠ ନାଗରିକ ମଞ୍ଚର ଅରକ୍ଷିତ ମୁଦୁଲିଙ୍କ ବାସଗୃହରେ। ଆସନ୍ତୁ, ତାଙ୍କଠୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ଧନ୍ୟବାଦ। ଯାହା ହଉ, ଆମର ବହୁଦିନର ଆଶା, ଏନ୍ଏସି ଦାବିର ଆଶା ଆକାଂକ୍ଷା ଆଜି ପୂରଣ ହେବା ପାଇଁ ସେ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ମୁଁ ମଞ୍ଚର କର୍ମକର୍ତ୍ତାମାନଙ୍କର ମୁଁ ଧନ୍ୟବାଦ ଜଣାଉଛି। ଆମର ଏନ୍ଏସି ହେବାର ଆବଶ୍ୟକତା ବହୁତ ଦିନ ରହି ଆସିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଆଲୋକ, ପାଣି ସପ୍ଲାଏ ଏସବୁ ହେବାର ଟିକେ ଯେଉଁ ବ୍ୟତିକ୍ରମ ରହିଛି, ତାହା ଏନ୍ଏସି ହେଲେ ଆହୁରି ସୁବିଧା ହେଇପାରିବ, ଲୋକମାନଙ୍କର ଉନ୍ନତିରେ ପ୍ରଗତି ହେବ। ତାଦ୍ୱାରା କିଛି ସୁବିଧା ହେଇପାରିବ, ରାସ୍ତାଘାଟର ସୁବିଧା ହେଇପାରିବ ଏବଂ ଗମନାଗମନ ପଥ ରାସ୍ତାଘାଟର ସୁବିଧା ହେଇପାରିବ, ପାନୀୟ ଜଳ ବ୍ୟବସ୍ଥା ଏବଂ ଆଲୋକୀକରଣ ଏସବୁ ବ୍ୟବସ୍ଥା ହେଲେ ସୁନାଖଳାବାସୀ ଟିକେ ସୁବିଧା ପାଇପାରିବେ। ବହୁଦିନ ତ ସର୍ଭେ ହେଇଥିଲା ଆମର ସୁନାଖଳାଟା, ଜନସଂଖ୍ୟା ଦୃଷ୍ଟିରୁ ସୁନାଖଳାଟା ହେଇଯିବା କଥା। ବହୁଦିନ ପୂର୍ବରୁ ଆମର ଓଡ଼ଗାଁ ଏବଂ ରାଜସୁନାଖଳା ଇଏ ହେବାର ଥିଲା, କିନ୍ତୁ କୌଣସି ଅଫିସିଆଲ ପ୍ରଶାସନିକ ତରଫରୁ କିଛି ଅସୁବିଧା ହେଲା କି କ'ଣ ହେଲା, ଆମେ କିଛି ସେ ବାବଦରେ ଜାଣିପାରିଲୁନି। ଯାହାଦ୍ୱାରା କି ଆମର ନଈ ରଣପୁର ଏନ୍ଏସି ଯୋଗ୍ୟତା ପାଇଲା। କିନ୍ତୁ ଆମର ନିହାତି ଦାବି ହେଉଛି ସୁନାଖଳାଟା ଏନ୍ଏସି ହେବା ଆବଶ୍ୟକ।